ତ ରାଉରକେଲାରେ ଯେଉଁ ଏଇନେ ଆଉଟବ୍ରେକ୍ ଦେଖାଯାଇଛି, ତା ପାଇଁ ସମସ୍ତ ଷ୍ଟେପ୍ସ ନିଆହେଇଛି। ଆରଜିଏଚ୍ରେ first of all, as far as medical facility ଯେତିକି କନସର୍ନ, ଯେତିକି ଡକ୍ଟର ମାନେ ଆରଜିଏଚ୍ରେ 10 ଜଣ ଡକ୍ଟର ମାନଙ୍କୁ ବି ଏକ୍ସଟ୍ରା ଡେପ୍ୟୁଟ୍ କରାଯାଇଛି, plus paramedical staff around 20 nurses ବି ଏକ୍ସଟ୍ରା ଜଣା ହେଇଛି। In addition to that, ଆମେ ନଅଟା ରାପିଡ୍ ରେସ୍ପନ୍ସ ଟିମ୍ସ କନଷ୍ଟିଚ୍ୟୁଟ୍ କରିଛୁ under the Rourkela Municipal Corporation, ଯୋଉଟା ନିଜେ ADPHO madam ଯିଏ ନୋଡାଲ ଅଛନ୍ତି ମନିଟର କରୁଛନ୍ତି। ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯୋଉଠି ଅଧିକା କେସେସ୍ ଡିଟେକ୍ଟ ହେଇଛି, ଯେମିତିକି ସାଣ୍ଟୋଲା ବସ୍ତି ହଉ, ପାନପୋଷ ଡିଫରେଣ୍ଟ ଏରିଆଜ ହଉ, ବାଲୁଘାଟ ବଟେ ହଉ, ସେ ଯାଇକି ଇମିଡିଏଟ୍ ଜାଗାରେ ଟ୍ରିଟମେଣ୍ଟ କରାହଉଛି ଆଣ୍ଡ ତାଙ୍କୁ ସପ୍ଲାଏ ଦିଆହଉଛି। ବର୍ତ୍ତମାନ around 136 patients under treatment ଅଛନ୍ତି। ଟ୍ରେଣ୍ଡ ଅଫ୍ ଆଡମିସନ୍ ରିଡ୍ୟୁସ୍ କରିଛି। ସିରିୟସ୍ ପେସେଣ୍ଟ ମାନଙ୍କର ସିଭିୟରିଟି ଅଫ୍ ସିମ୍ପଟମ୍ସ ମଧ୍ୟ ରିଡ୍ୟୁସ୍ କରୁଛି। And as far as medical supplies is concerned, ସବୁ ମେଡିକାଲ ସପ୍ଲାଇଜ୍ ଫୁଲ୍ ଇଣ୍ଟେଣ୍ଟରେ ଅଛି। ଇଭେନ୍ ଯାହା ବି ଭୁବନେଶ୍ୱରରୁ ଦରକାର ପ୍ଲସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରୁ ଦରକାର, ତ ମେଡିକାଲ ଇଭେନ୍ ମେଡିକାଲ ବାହାରୁ ବି ଯୋଉଟା ବି ଅନଆଭେଲେବଲ୍ ସେଟା ବି ପ୍ରୋକ୍ୟୁର କରାହେଇଛି। ତ ମେଡିକାଲ ଇଏରେ ବି ଆମେ ସବୁଥିରେ ସେଲ୍ଫ ସଫିସିଏଣ୍ଟ ଅଛୁ। ତ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଲା ଯେତିକି ଆମ ୱାଟର କ୍ୱାଲିଟି। ତ ଯେତିକି ଇଭେନ୍ CEO ୱାଟକୋ ମଧ୍ୟ ରାଉରକେଲା ଆସିଥିଲେ, ତାଙ୍କ ଅଣ୍ଡର ବି ମିଟିଂ ହେଇଛି। ତ ସବୁ ଯେତିକି ଇନଟେକ୍ ରିଜର୍ଭର ହଉ, ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ସୋର୍ସେସରେ ରେସିଡୁଆଲ କ୍ଲୋରିନ୍ ଚେକ୍ କରାହେଇଛି। ରେସିଡୁଆଲ କ୍ଲୋରିନ୍ର କ୍ୱାଣ୍ଟିଟି ଯେତିକି ରହିବା କଥା ସେତିକି ଅଛି। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସରେ ଇଭେନ୍ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯୋଉଠି ବି ଡିଫରେଣ୍ଟ ଲିକେଜେସ୍ ବି ଅଛି, ସେଟା ବି ଇମିଡିଏଟଲି ରିପେୟାର କରାହେଉଛି। ଅର୍ ଆରାଉଣ୍ଡ 36 ଜାଗାରେ ଆମେ ଅଲରେଡ଼ି ଲିକେଜେସ୍ ଅଲରେଡ଼ି ରିପେୟାର କରିସାରିଲୁଣୁ ଆଣ୍ଡ ସେଇ ଲିକେଜେସ୍ ବି ତା ଚାଲିଛି। ପ୍ଲସ୍ ଯେତିକି ଜଳସାଥୀ ଅଛନ୍ତି ଆମର, ଆରାଉଣ୍ଡ 25 ଜଳସାଥୀ ଅଛନ୍ତି, ସେମାନଙ୍କୁ ବି କୁହାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଯାଇକି ସାମ୍ପଲ୍ସ କଲେକ୍ଟ କରିକି ତାର କ୍ଲୋରିନେସନ୍ ଟେଷ୍ଟିଂ କରିବା ପାଇଁ। ଇନ୍ ଆଡିସନ୍, RMC ପଟରୁ ଆମର ଯେତିକି ANM ଦିଦିମାନେ ଅଛନ୍ତି ବି, ସେମାନେ ଆରାଉଣ୍ଡ 2000ରୁ around 2500 households ବି ଡେଲି କଭର କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରୁ ୱାଟର ସାମ୍ପଲ୍ କଲେକ୍ଟ ହେଉଛି, ଟେଷ୍ଟ ହେଉଛି। ଇଭେନ୍ ଆମର ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସେ ବି ଡିଫରେଣ୍ଟ ଡିଫରେଣ୍ଟ ଗୁପଚୁପ ହଉ, ଚାଟ୍ ହଉ, ସେଇ ସବୁ ଜାଗାରେ ବି different different water samples ଆଉ ଫୁଡ୍ ସାମ୍ପଲ୍ସ କଣ୍ଟିନ୍ୟୁଅସ୍ ଟେଷ୍ଟିଂ ଚାଲିଛି। ଆଣ୍ଡ ଯୋଉଠି ବି କିଛି immediate chlorination and bleaching powder supply କରାହେଉଛି। ତ ସେଇ ସବୁ ପ୍ଲସ୍ ତା ସହିତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରେ ଆୱେରନେସ୍ ବି କ୍ରିଏଟ୍ କରାହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ସମସ୍ତେ ଯୋଉଠିକି ବି କିଛି ବି ଯେଉଁମାନେ ସିମ୍ପଟମ୍ ଦେଖାଯାଉଛି, ସେମାନେ ନିୟରେଷ୍ଟ ଯେ ମେଡିକାଲ ପ୍ରୋଭାଇଡର ଅଛି, UPHC ହଉ କି ANM ଦିଦି ହଉ, ଆଶା ଦିଦି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଏଥିରେ କିଛି ବି ମାନେ ବହୁତ ଭାବରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ନର୍ମାଲ ଆଉ କି ସବୁ ମାଇଲ୍ଡ ସିମ୍ପଟମ୍ସ ପାଇଁ ବି ହସ୍ପିଟାଲ ଦୌଡ଼ିବା ଆବଶ୍ୟକତା ନାହିଁ। ତ ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ପ୍ଲସ୍ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଟେଷ୍ଟ, ଲାବୋରେଟୋରୀ ଟେଷ୍ଟ ପାଇଁ ପଠା ହେଇଥିଲା, ତ ଯେଉଁ ଆମର ରେକ୍ଟାଲ ସ୍ୱାବ୍ ନିଆ ହେଇଥିଲା ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ତ ସେଥିରେ ମିକ୍ସଡ ଇନଫେକ୍ସନ୍ ଯେମିତି ଭିବ୍ରିଓ କଲେରି ଆଉ ଇ କୋଲାଇ ଆଇସୋଲେଟ୍ ହେଇଛି, ସେ ଇନଫେକ୍ସନଟା ଆଇସୋଲେଟ୍ ହେଇଛି। ତ ଆମେ ବି ଚେଷ୍ଟା କରୁଛୁ କ୍ଲୋରିନେସନ୍ ମାଧ୍ୟମରେ, ସେଥି ଅଲରେଡ଼ି ଯେହେତୁ କ୍ଲୋରିନେସନ୍ ହେଇଗଲାଣି, ତ ସେଇ ବ୍ୟାକ୍ଟେରିଆଲ ଡିସଇନଫେକ୍ସନ୍ ବି ଆମେ କରିଦେବୁ। ତ ଡିଫରେଣ୍ଟ ଆଇସୋଲେଟ୍ ହେଇଛି, ତ ଡିଫରେଣ୍ଟ ୟାର ୱାଟର ବର୍ନ ଆଣ୍ଡ ଅନ୍ୟାନ୍ୟ କାରଣ ମଧ୍ୟ ତାର ଡିଫରେଣ୍ଟ କାରଣର ତର୍ଜମା କରାଯାଉଛି। ଆଣ୍ଡ ସେଟା ଆଉ କିଛି ଦିନ ଭିତରେ ଆମେ ପୁରା ଡିଟେଲ୍ଡ ରିପୋର୍ଟ ତା ବିଷୟରେ ଜାଣିପାରିବୁ। ବଟ୍ ବେସିକାଲି ଏଇନେ ମିକ୍ସଡ ଇନଫେକ୍ସନ୍ ଆଇସୋଲେଟ୍ ହେଇଛି।
ସାର୍, ଯୋଉ ଖାଦ୍ୟ ଏବଂ ପାଣି ଯୋଉ ଟେଷ୍ଟ ପାଇଁ ପଠାଇଥିଲା, ତାର ରିପୋର୍ଟ କେବେ ସୁଦ୍ଧା ମିଳିବ?
ତ ଯେତିକି ରିପୋର୍ଟ ଅଛି, ତ ଡିଫରେଣ୍ଟ ଡିଫରେଣ୍ଟ ମୁଁ ରିପୋର୍ଟ ଆସିଛି। ଯଦି ରେସିଡୁଆଲ କ୍ଲୋରିନ୍ ପାଇଁ ଯେଉଁ ୱାଟର ସାମ୍ପଲ୍ ପଠାଇଛି, ଯେଉଁ ଅର୍ଥୋଟୋଲୁଇଡିନ୍ ଟେଷ୍ଟ ଅଛି, ସେଥିରେ ରେସିଡୁଆଲ କ୍ଲୋରିନ୍ର କ୍ୱାଣ୍ଟିଟି ଯେତିକି ଆସିବା କଥା ସେତିକି ଆସିଛି। ବଟ୍ ଆମେ ଅନ୍ the ସେଫର ସାଇଡ୍ ଆହୁରି କ୍ଲୋରିନେସନ୍ ପାଇଁ ଚେଷ୍ଟା କରୁଛୁ। ଇଭେନ୍ ତ ସେଥିପାଇଁ ସେତିକି ଯାହା ବି ଅଛି, ସେ ରିପୋର୍ଟଟା ଆସିଛି। ପ୍ଲସ୍ ମୁଁ କହିଲି ଯେଉଁ ଷ୍ଟୁଲ୍ ସାମ୍ପଲ୍ସ ଟେଷ୍ଟ କରାହେଇଛି, ସେଥିରେ ମିକ୍ସଡ ଇନଫେକ୍ସନ୍ ଆଇସୋଲେଟ୍ ହେଇଛି।
ସାର୍, କନଫ୍ୟୁଜନ ଗୋଟେ ଅଛି ରିପୋର୍ଟରେ ଯେ ୱାଟର CEO କହୁଛନ୍ତି ପାଣିରେ କୌଣସି ବିଶୁଦ୍ଧ ହୋଇନାହିଁ, କିନ୍ତୁ ସେଟା ଆରଜିଏସ୍ ର କହୁଛନ୍ତି ଇନଚାର୍ଜ ସୁପରିଟେଣ୍ଡେଣ୍ଟ କହୁଛନ୍ତି ପାଣି ଯୋଗୁଁ ହିଁ ଝାଡ଼ା ବାନ୍ତି।
ନାଇଁ, ସେଇ ଯୋଉ ଜିନିଷଟା କୁହାହେଇଛି, ସେଇଟା is CEO ୱାଟକୋ ଯୋଉ କହୁଛନ୍ତି, because ଆମେ ଯୋଉ ଟେଷ୍ଟ କଲା ପରେ ସେଇଟା ୱାଟର ବର୍ନ ଯେତେବେଳେ କୁହାହେଇଛି, it was because of the different sources ଯୋଉ ଯୋଗୁଁ ହେଇପାରିବ। ତ ଆଜି ଯେହେତୁ ରିପୋର୍ଟସ ଆସିଛି, ପ୍ଲସ୍ ମାନେ CEO ୱାଟକୋ ଯେମିତି କହିଛନ୍ତି, ଆମେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟସରୁ ଟେଷ୍ଟିଂ ହେଇଛି, ୟା ପାଇଁ ଆଜି ଆଉ ଗୋଟେ ଡିସାଇଡ୍ ହେଇଛି କି ଜଏଣ୍ଟ କମିଟି ହେଇକି ପୁଣି ଡିଫରେଣ୍ଟ ଡିଫରେଣ୍ଟ ୱାଟର ସାମ୍ପଲ୍ସ ଯୋଉ ଅଛି, ଡିଫରେଣ୍ଟ ୱାଟର ସାମ୍ପଲ୍ସ ଟେଷ୍ଟ କରାହବ ଆଣ୍ଡ ଆକର୍ଡିଂଲି ଆମର ଯୋଉ ରେସିଡୁଆଲ କ୍ଲୋରିନ୍ ଯୋଉଟା ଇଣ୍ଡିକେଟ୍ କରେ ବ୍ୟାକ୍ଟେରିଆଲ କଣ୍ଟାମିନେସନ, ସେଇଟା ମେଣ୍ଟେନ୍ ହଉଛି ନା ନାହିଁ ସେଟା ଦେଖାଯିବ।
ସାର୍, ଦୁଇଟି ରିପୋର୍ଟ ଆସିଛି, ଦୁଇଟି ରିପୋର୍ଟ କନଫ୍ୟୁଜନ, ଲୋକ କନଫ୍ୟୁଜନ।
ନା, ଏଥିରେ କିଛି କନଫ୍ୟୁଜନ, କିଛି ବି କନଫ୍ୟୁଜନ ହବାର ନାହିଁ।
କହୁଛି ଯେ ପାଣିରେ
ସେଥିରେ କିଛି ବି କନଫ୍ୟୁଜନ ହବାର ନାହିଁ। ୱାଟର ବହୁତ ଅଧିକ ସାମ୍ପଲ୍ସ ଟେଷ୍ଟିଂ ଚାଲିଛି। ଇଭେନ୍ ନିୟର ବାଇ ଯୋଉଠି ବି ସିଭିୟରିଟି ବଢ଼ିଛି, ସେଠି ବି ଟେଷ୍ଟିଂ ଚାଲିଛି, ପ୍ଲସ୍ ଡିସଇନଫେକ୍ସନ୍ ଚାଲିଛି। ତ ଆମେ ଆଶା କରୁଛୁ ବହୁତ କମ୍ ଟାଇମ୍ ଭିତରେ situation will be under control.
ମୃତକ ସଂଖ୍ୟା ବର୍ତ୍ତମାନ କେତେ କହିବ?
ସରକାରୀ
As far as RGH is concerned, RGH ରେ ବର୍ତ୍ତମାନ ପାଞ୍ଚଟା ଡେଥ୍ କେସ୍ ରିପୋର୍ଟ ହେଇଛି। ବଟ୍ ଏଇ ଜିନିଷ ପାଇଁ ଆମେ ଅଲରେଡି ଗୋଟେ ଯେମିତି ଡେଥ୍ ଅଡିଟ୍ କମିଟି ହୁଏ, କାରଣ ଏଇ ଯୋଉ ଡେଥ୍ ହେଇଛି, ବହୁତ ଜଣଙ୍କର ତା ଭିତରୁ ଦୁଇ ତିନି ଜଣଙ୍କର ଅଲଗା ପ୍ରକାର ଇଲନେସ୍ ମଧ୍ୟ ଥିଲା। ଆଉ ଜଣେ ତାଙ୍କ ଭିତରୁ ମଧ୍ୟ ବି ଝାଡ଼ଖଣ୍ଡରୁ ଆସିଥିଲେ, ଅଲଗା ପ୍ରକାର ଇଲନେସ୍ ବି ଥିଲା, ନିମୋନିଆ, ଅଲଗା ପ୍ରକାର ଇଲନେସ୍ ବି ଥିଲା। ତ ବର୍ତ୍ତମାନ ପାଞ୍ଚଟା ଡେଥ୍ ଆରଜିଏଚ୍ ରେ ହେଇଛି, ବଟ୍ ପୁରା ଡେଥ୍ ଅଡିଟ୍ କମିଟି ରିପୋର୍ଟ ହେଲା ପରେ ଜଣାପଡ଼ିବ।
ଷ୍ଟେଟରୁ ରିପୋର୍ଟ ଆସୁଛି ଯେ 6 ଜଣ ମୃତ୍ୟୁବରଣ କରିଛନ୍ତି।
ତ ଯୋଉ ଛଅ, ଏଇଟା ଏଥିପାଇଁ ଆସିଛି କାରଣ ଆରଜିଏଚ୍ ରେ ଆପଣ ପାଞ୍ଚ ଜଣଙ୍କ ମୃତ୍ୟୁ ହେଇଛି, ପ୍ଲସ୍ ଆଉ ଗୋଟେ କେସ୍ କାଲି ଆଇଜିଏଚ୍ ରେ ରିପୋର୍ଟ ହେଇଥିଲା। ତ ଏଇନେ ଆମେ ଯେତିକି ପ୍ରାଇଭେଟ ଅଛି, ପ୍ରାଇଭେଟ ପ୍ଲସ୍ ଆଇଜିଏଚ୍, ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି। ଆଉ ସବୁ ରିପୋର୍ଟ ଆସିକି ଯୋଉ କମିଟି ଯୋଉ, କାହିଁକିନା ଯୋଉଟା ଡେଥ୍ ଅଡିଟ୍ ହୁଏ, କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି ଯୋଉ ଯୋଗୁଁ ଡେଥ୍ ହେଇଛି, because diarrhoea may be associated symptom also, not entirely ସେଇ ଯୋଗୁଁ। ତ ସେଇଟା ହେଲା ପରେ, ଡେଥ୍ କମିଟି ରିପୋର୍ଟ ଆସିଲା ପରେ ଆମେ ଫାଇନାଲି ଆପଣଙ୍କୁ କେତେ ଗୁଡ଼ା ଏଇ ସ୍ପେସିଫିକ୍ ଇଏ ପାଇଁ ଡେଥ୍ ହେଇଛି, ଆମ ପାଖରେ ଫାଇନାଲ ରିପୋର୍ଟ ଆମ ପାଖରେ ହସ୍ତାନ୍ତର ହେବ।
ହାଇଟେକ୍
ଅନ୍ୟ
ବର୍ତ୍ତମାନ ପର୍ଯ୍ୟନ୍ତ ଏଫେକ୍ଟେଡ କେତେ ସରକାରୀ ହସ୍ପିଟାଲରେ ଏବଂ ଘରୋଇ ହସ୍ପିଟାଲ ମାନଙ୍କରେ ଅଛନ୍ତି?
ତ ଏଇ ଯୋଉ ଟୋଟାଲ ଆଫେକ୍ଟେଡ ସ୍ଥିତି ଅଛି, ପ୍ରାଇଭେଟ ମାନଙ୍କୁ ଏକ୍ଜାକ୍ଟଲି ତାର exact count of affected current admission କେତେ ଜଣ ଅଛନ୍ତି। ଏଇନେ ଆରଜିଏଚ୍ ହସ୍ପିଟାଲରେ ଫର ଏକ୍ଜାମ୍ପଲ 136 ଜଣ ଆଡମିସନରେ ଅଛନ୍ତି, ଡିସଚାର୍ଜ ହେଇଯାଇଛନ୍ତି। Around 300, more than 372 patient RGH ରେ ଏଯାଏଁ ଡାଇଗ୍ନୋସିସ୍ ହେଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସ ମାନଙ୍କୁ ତାଙ୍କ ଏକ୍ଜାକ୍ଟ ଡେଟା, ତାଙ୍କର total number of admissions, total number of ଇଏ ମଗା ହେଇଛି, ଯୋଉଟାକି ଆମେ ଆପଣଙ୍କୁ within 1 or 2 days exact figure ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଯୋଉ 536 ସେଗୁଡ଼ା କେତେ ଶୀଘ୍ର କେତେ
ଯେତିକି ମୁଁ କହିଲି, ନିଜେ ସବ୍ କଲେକ୍ଟର ତାଙ୍କ ପୁରା ଟିମ୍ ସହିତ, ୱାଟକୋ ଟିମ୍ ସହିତ, ଆରଏମସି ଟିମ୍ ସହିତ ପୁରା ଯାଇକି ଏଣ୍ଡ ଟୁ ଏଣ୍ଡ ଯୋଉଟା ଇନଟେକ୍ ରିଜର୍ଭର ଅଛି, ସେଠୁ ଆରମ୍ଭ କରିକି ପଏଣ୍ଟ ଯୋଉଠି ସପ୍ଲାଏ ଅଛି ପାଇଁ ନିଜେ କରିଛନ୍ତି। 36ଟା ଫର୍ଷ୍ଟ ଡିଟେକ୍ଟ ହେଇଥିଲା, 36 ପୁରା ଇମିଡିଏଟଲି ରିପେୟାର ହେଇ ବି ଝାଡ଼ଖଣ୍ଡରୁ ଆସିଥିଲେ, ଅଲଗା ପ୍ରକାର ଇଲନେସ୍ ବି ଥିଲା, ନିମୋନିଆ, ଅଲଗା ପ୍ରକାର ଇଲନେସ୍ ବି ଥିଲା। ତ ବର୍ତ୍ତମାନ ପାଞ୍ଚଟା ଡେଥ୍ ଆରଜିଏଚ୍ ରେ ହେଇଛି, ବଟ୍ ପୁରା ଡେଥ୍ ଅଡିଟ୍ କମିଟି ରିପୋର୍ଟ ହେଲା ପରେ ଜଣାପଡ଼ିବ।
ଷ୍ଟେଟରୁ ରିପୋର୍ଟ ଆସୁଛି ଯେ 6 ଜଣ ମୃତ୍ୟୁବରଣ କରିଛନ୍ତି।
ତ ଯୋଉ ଛଅ, ଏଇଟା ଏଥିପାଇଁ ଆସିଛି କାରଣ ଆରଜିଏଚ୍ ରେ ଆପଣ ପାଞ୍ଚ ଜଣଙ୍କ ମୃତ୍ୟୁ ହେଇଛି, ପ୍ଲସ୍ ଆଉ ଗୋଟେ କେସ୍ କାଲି ଆଇଜିଏଚ୍ ରେ ରିପୋର୍ଟ ହେଇଥିଲା। ତ ଏଇନେ ଆମେ ଯେତିକି ପ୍ରାଇଭେଟ ଅଛି, ପ୍ରାଇଭେଟ ପ୍ଲସ୍ ଆଇଜିଏଚ୍, ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି। ଆଉ ସବୁ ରିପୋର୍ଟ ଆସିକି ଯୋଉ କମିଟି ଯୋଉ, କାହିଁକିନା ଯୋଉଟା ଡେଥ୍ ଅଡିଟ୍ ହୁଏ, କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି ଯୋଉ ଯୋଗୁଁ ଡେଥ୍ ହେଇଛି, because diarrhoea may be associated symptom also, not entirely ସେଇ ଯୋଗୁଁ। ତ ସେଇଟା ହେଲା ପରେ, ଡେଥ୍ କମିଟି ରିପୋର୍ଟ ଆସିଲା ପରେ ଆମେ ଫାଇନାଲି ଆପଣଙ୍କୁ କେତେ ଗୁଡ଼ା ଏଇ ସ୍ପେସିଫିକ୍ ଇଏ ପାଇଁ ଡେଥ୍ ହେଇଛି, ଆମ ପାଖରେ ଫାଇନାଲ ରିପୋର୍ଟ ଆମ ପାଖରେ ହସ୍ତାନ୍ତର ହେବ।
ହାଇଟେକ୍
ବର୍ତ୍ତମାନ ପର୍ଯ୍ୟନ୍ତ ଏଫେକ୍ଟେଡ କେତେ ସରକାରୀ ହସ୍ପିଟାଲରେ ଏବଂ ଘରୋଇ ହସ୍ପିଟାଲ ମାନଙ୍କରେ ଅଛନ୍ତି?
ଅନ୍ୟ ସବୁ ତ ଏଇ ଯୋଉ ଟୋଟାଲ ଆଫେକ୍ଟେଡ ସ୍ଥିତି ଅଛି, ପ୍ରାଇଭେଟ ମାନଙ୍କୁ ଏକ୍ଜାକ୍ଟଲି ତାର exact count of affected current admission କେତେ ଜଣ ଅଛନ୍ତି। ଏଇନେ ଆରଜିଏଚ୍ ହସ୍ପିଟାଲରେ ଫର ଏକ୍ଜାମ୍ପଲ 136 ଜଣ ଆଡମିସନରେ ଅଛନ୍ତି, ଡିସଚାର୍ଜ ହେଇଯାଇଛନ୍ତି। Around 300, more than 372 patient RGH ରେ ଏଯାଏଁ ଡାଇଗ୍ନୋସିସ୍ ହେଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସ ମାନଙ୍କୁ ତାଙ୍କ ଏକ୍ଜାକ୍ଟ ଡେଟା, ତାଙ୍କର total number of admissions, total number of ଇଏ ମଗା ହେଇଛି, ଯୋଉଟାକି ଆମେ ଆପଣଙ୍କୁ within 1 or 2 days exact figure ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଯୋଉ 536 ସେଗୁଡ଼ା କେତେ ଶୀଘ୍ର କେତେ
ଯେତିକି ମୁଁ କହିଲି, ନିଜେ ସବ୍ କଲେକ୍ଟର ତାଙ୍କ ପୁରା ଟିମ୍ ସହିତ, ୱାଟକୋ ଟିମ୍ ସହିତ, ଆରଏମସି ଟିମ୍ ସହିତ ପୁରା ଯାଇକି ଏଣ୍ଡ ଟୁ ଏଣ୍ଡ ଯୋଉଟା ଇନଟେକ୍ ରିଜର୍ଭର ଅଛି, ସେଠୁ ଆରମ୍ଭ କରିକି ପଏଣ୍ଟ ଯୋଉଠି ସପ୍ଲାଏ ଅଛି ପାଇଁ ନିଜେ କରିଛନ୍ତି। 36ଟା ଫର୍ଷ୍ଟ ଡିଟେକ୍ଟ ହେଇଥିଲା, 36 ପୁରା ଇମିଡିଏଟଲି ରିପେୟାର ହେଇଯାଇଛି। ଆଣ୍ଡ ଯାହା ବି ଆଉ ଆଡିସନାଲ ଡିଟେକ୍ସନ ହବ, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଡିଟେକ୍ସନ ହେଉଛି, ତାକୁ ବି ମଧ୍ୟ immediately within 1 or 2 days repair କରାଯିବ।
ସାର୍, ପାଣି କେମିତି ଦିଆଯିବ?
ସାର୍, ହାଇଟେକରେ ଗତକାଲି ଜଣେ ଡେଥ୍ କରିଗଲେ, ପରଦିନ ଜଣେ ଡେଥ୍ କରିଗଲେ।
ବସ୍ତି ବାସିନ୍ଦା ପାଣି ପିଇବେ। ସେମାନେ ସ୍ୱୀକାର କରୁଛନ୍ତି ଆମର ଜଣ
ହାଇଟେକ୍ କହୁଛି ଇଏ ଡାଇରିଆ ହେଇଥିଲା, କିନ୍ତୁ ଆମର ଇଏ ତ କହୁନାହାନ୍ତି।
ମୁଁ ସେଇଥିପାଇଁ ସେଇଥିପାଇଁ ଆମେ ସେଇ ଯୋଉ ଇସ୍ୟୁ ଯୋଗୁଁ ଆମେ ସବୁ ମେଡିକାଲ ଯେତିକି ପ୍ରାଇଭେଟ ହସ୍ପିଟାଲ୍ସ ଅଛନ୍ତି, ସମସ୍ତଙ୍କୁ ତାଙ୍କ ରିପୋର୍ଟ ମଗା ହେଇଛି। କାହିଁକିନା ଆମେ ସେ ରିପୋର୍ଟ ମଗା ହେଇଛି, ସମସ୍ତେ ତାଙ୍କ ରିପୋର୍ଟ ଦେଲା ପରେ ଆଫ୍ଟର ଦି କମିଟି ତାପରେ ଯାଇକି ଆମେ ଏକ୍ଜାକ୍ଟ ନମ୍ବର ଆପଣମାନଙ୍କୁ କହିପାରିବୁ।
ସାର୍, ଛୋଟା ପାଇପରେ ପାଣି ଯାଉଛି ତ ସେ ଏବେ ଯୋଉ ବସ୍ତିରେ ବାସିନ୍ଦା ହୁଅନ୍ତୁ କି ସହର ବାସିନ୍ଦା, ପାଣି ପିଇବା ପାଇଁ କେମିତି?
ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଜାଗାରେ ଆମକୁ ସେମିତି ଇସ୍ୟୁଜ ଅଛି, ଆମେ ଇମିଡିଏଟ୍ ଟ୍ୟାଙ୍କର ସପୋର୍ଟ ପ୍ରୋଭାଇଡ କରିଛୁ। ଯୋଉଟା ଟ୍ୟାଙ୍କର ୱାଟକୋ ପଟରୁ ସେମାନଙ୍କୁ ଇମିଡିଏଟଲି ଟ୍ୟାଙ୍କର ପ୍ରୋଭାଇଡ କରାହେଇଛି। ପ୍ଲସ୍ ଯଦି ଫାର୍ଷ୍ଟ ଯେତେବେଳେ କିଷାନ ଟୋଲାରୁ ଟ୍ୟାଙ୍କର ଦିଆଯାଇଥିଲା, ସେତେବେଳେ ଆମେ ଦେଇଥିଲୁ। ଆଉ ଯଦି ଆଡିସନାଲ କୋଉଠି ଟ୍ୟାଙ୍କର ସେମିତି କିଛି ଇମିଡିଏଟ୍ ରିକ୍ୱାରମେଣ୍ଟସ୍ ଆସେ, ଯୋଉଟା ଆମ ଟିମ୍ ଯଦି ସେମିତି ରିପୋର୍ଟ କରେ, ତାହେଲେ ଇମିଡିଏଟଲି ତାଙ୍କୁ ପାଇପ୍ ମାନେ ଟ୍ୟାଙ୍କରରେ ୱାଟର ସପ୍ଲାଏ କରାଯିବ।
ସାର୍, ଜଷ୍ଟ ୱାନ୍ କ୍ୱେଶ୍ଚିନ୍।
ସାର୍, ଦାୟୀ କାହାକୁ କରିବା? ୱାଟକୋକୁ ଦାୟୀ କରିବା?
ଆପଣଙ୍କର ପାଣି ଯେତେବେଳେ ସପ୍ଲାଏ ହେଇଥିଲା 5 ଦିନ ଆଗରୁ, PHE water, ସେଟା ପାଣିରେ ଲାଲ ପାଣି ଆସିଥିଲା 3 ଦିନ। ଏ ଲାଲ ପାଣି ଆସିବା ରିଜନ ଯାହା ବିଶେଷଜ୍ଞମାନେ କହୁଛନ୍ତି, ସେଟା ପ୍ରପରଲି ତାକୁ ଫିଲ୍ଟର ନ କରି ଛାଡ଼ିଛନ୍ତି। ତ ଏଇ ବାବଦରେ ଆପଣ ତଦନ୍ତ କମିଟି ଗୋଟେ କରିବେ?
ତ ଏଇ ଯେତିକି ଯାହା ବି ଅଛି, ଏଇ ଯେତିକି ବି ଅଛି କୋଉଠି ମାନେ ଏଗୁଡ଼ା ସବୁ ବେସିକାଲି ମାନେ ବହୁତ ପ୍ରକାର ରିପୋର୍ଟ ବହୁତ ଜାଗାରୁ ଆସିଛି। ତ ସେଇ ସବୁ ଜିନିଷ ଗୁଡ଼ାର ନିଜେ ୱାଟକୋ ଟିମ୍ is monitoring, ନିଜେ ସବ୍ କଲେକ୍ଟର ନିଜେ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯଦି ମଡି ୱାଟର ଆସୁଥିଲା, କେତେଟା ଜାଗାରୁ ଆସିବ, that is ସେଟା ପୁରା ମନିଟର କରାହେଉଛି। ଆଣ୍ଡ ଏଇନେ ଆମର ମେନ୍ ଫୋକସ୍ ରହୁଛି କେମିତି ଆମେ ଏଇଥିରୁ ନିଜକୁ ଆଣ୍ଡ ପୁରା ସହରକୁ ବଞ୍ଚେଇ ପାରିବା, and that is our main focus of the administration as of now, and situation we are taking care and will be under control very shortly.
ଆମ ସିଟିରେ ହଟସ୍ପଟ ଏରିଆ କେତେଟା ଅଛି?
ହଟସ୍ପଟ ଏରିଆ ସେମିତି ଆଇଡେଣ୍ଟିଫାଇଡ, ଯୋଉ ଯୋଉ ଏରିଆଜରୁ ଆମର କେସେସ୍ ଅଧିକା ରିପୋର୍ଟ ହେଇଥିଲା, ଯେମିତି କିଷାନଟୋଲା ବସ୍ତି, ପାନପୋଷ ବସ୍ତି, ତାପରେ ବାଲୁଘାଟ ପଟେ ଆଇଡେଣ୍ଟିଫାଇ ହେଇଥିଲା, ଉଦିତ ନଗର ପଟେ ଆଇଡେଣ୍ଟିଫାଇ ହେଇଥିଲା। ତ ଏଇ ଡିଫରେଣ୍ଟ ଏରିଆଜ ଗୁଡ଼ା, ପାନପୋଷର ସରାଉଣ୍ଡିଂ ଏରିଆଜ ଗୁଡ଼ାରେ ଡିଫରେଣ୍ଟ ମାନେ ଏଇ କେସେସ୍ ଆଇଡେଣ୍ଟିଫାଇ ହେଇଛି। ବଟ୍ ଏମିତି କିଛି ପଏଣ୍ଟ ସୋର୍ସ ଆଇସୋଲେଟ୍ ହେଇପାରୁନି। ଆକ୍ରସ୍ ରାଉରକେଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି ସ୍ପେସିଫିକ୍ ଇଏ ବି ହେଇଛି, ଆଉଟବ୍ରେକ୍ ବି ହେଇଛି।